ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିଧାନସଭା ଆଗରେ ପୁଣି ଆତ୍ମାହୁତି ଉଦ୍ୟମ। ପାରିବାରିକ କଳହ ମାମଲାରେ ପୋଲିସ ଶୁଣୁନଥିବା କହି ପେଟ୍ରୋଲ ଢାଳିବାକୁ ଗଲାବେଳେ ହଂସପାଳର ବ୍ୟକ୍ତିଙ୍କୁ ଧରିଲେ ସୁରକ୍ଷାକର୍ମୀ। ଏଭଳି ବେଆଇନ କାମରୁ ନିବୃତ୍ତ ରହିବାକୁ ସିପି ଦେଲେ ପରାମର୍ଶ। କୋଟିଆ ପରି ମହାଙ୍ଗା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥର ହୁଲୁସ୍ତୁଲ ହେବ ବିଧାନସଭା। କାଲିଠୁ ଆରମ୍ଭ ବଜେଟ୍ ଅଧିବେଶନ ପାଇଁ ସବୁ ଦଳର ରଣନୀତି। କରୋନା କାଳ ପରେ ପ୍ରଥମ ଥର ଲାଗି ଚାଲିବ ପ୍ରଶ୍ନକାଳ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। କଟକରେ ଡାକ୍ତରଙ୍କୁ ସାଇବର ଠକଙ୍କ 77 ଲକ୍ଷର ଚୂନ। ମୋବାଇଲ ସିମ୍ ଆକ୍ଟିଭ ବାହାନାରେ ଆକାଉଣ୍ଟ ସହ ନେଇଗଲେ ଆଟାଚ ନମ୍ବରର ଓଟିପି। ଫିକ୍ସ ଡିପୋଜିଟ୍ ଆକାଉଣ୍ଟରୁ ବୁଲାଇଦେଲେ କଳାକନା। ସାଇବର ଥାନାରେ ଏତଲା ପରେ ଖୋଳତାଡ଼। ସୀମାନ୍ତ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶାର ତତ୍ପରତା। 19ରେ ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି ପୂର୍ବରୁ ଯୋଗାଡ଼ିଲେ ନଥିପତ୍ର। ଓଡ଼ିଶା ମାଟିରେ ଆନ୍ଧ୍ର କେମିତି କରୁଛି ରାଜ? ଶିକ୍ଷାନୁଷ୍ଠାନରୁ ଆସିଲା ନୂଆ ଚିତ୍ର, ଘେରିଲେ ବିରୋଧୀ। ଚର୍ଚ୍ଚାରେ କଣ୍ଟାବାଞ୍ଜିର ମିଲର 420। ଲିଲୁରାମ ରାଇସ୍ ମିଲ୍ରେ ଚଢ଼ାଉ ବେଳେ 30,000 କ୍ୱିଣ୍ଟାଲ ଧାନ ଓ 1000 କ୍ୱିଣ୍ଟାଲ ଚାଉଳର ହିସାବ ଗଡ଼ବଡ଼। 3.5 କୋଟିର ରିକଭରି ନୋଟିସ୍ ପଠାଇଲା ଜିଲ୍ଲା ପ୍ରଶାସନ। ଗିରଫ ଭୟରେ ମିଲ୍ ମାଲିକ ଫେରାର। ଆଉ ମିଳିବନି ନିସ୍ତାର। କାଲିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବେ ମାମୁଁ, ଘରକୁ ଯିବ ପ୍ରେମପତ୍ର। ଅମାନିଆଙ୍କୁ ଚେତାବନୀ ଶୁଣାଇ ନିୟମ ମାନିବାକୁ ପରାମର୍ଶ ଦେଲେ ସିପି। ଗଲାବର୍ଷ କେବଳ ଟ୍ୱିନ୍ ସିଟିରୁ ଆଦାୟ ହୋଇଛି 25 କୋଟି ଫାଇନ୍। ଡରାଉଛି କରୋନାର ନୂଆ ରୂପ। ବ୍ରିଟେନ ପରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍କୁ ନେଇ ଚିନ୍ତା। ଦେଶରେ 5 ପଜିଟିଭ ଚିହ୍ନଟ ପରେ ବଢ଼ିଲା ସତର୍କତା। ଏଣେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଡରିବାର କିଛି ନାହିଁ। ଏବଂ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଅସୁସ୍ଥ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ ସହ ଆଶୁ ଆରୋଗ୍ୟ କାମନା କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ। ହଂସପାଳ ଅଞ୍ଚଳର ଜଣେ ବ୍ୟକ୍ତି ଆଜି ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ପାରିବାରିକ କଳିକୁ ନେଇ ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ଅନ୍ୟମାନେ ହତ୍ୟା ଉଦ୍ୟମ କରୁଥିବା ସେ ଅଭିଯୋଗ କରିଥିଲେ। ତେବେ ପୋଲିସ କିଛି ଶୁଣୁନଥିବା ପ୍ରତିବାଦରେ ଆଜି ସମ୍ପୃକ୍ତ ବ୍ୟକ୍ତି ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା ମିଳିଛି। ପେଟ୍ରୋଲ ଧରି ଆତ୍ମାହୁତି ଉଦ୍ୟମ ବେଳେ ତାଙ୍କୁ ପୋଲିସ ଉଦ୍ଧାର କରିଛି। ସେ ଜଣେ ଫଳ ବ୍ୟବସାୟୀ ବୋଲି ଜଣାପଡ଼ିଛି।
ଘର ହଂସପାଳ, ମୋ ସ୍ତ୍ରୀ ନା ତାରାମଣି ସାହୁ। ତାରାମଣି ସାହୁକୁ ମାଡ଼ ହେଇଛି, ମୁଣ୍ଡ ଫାଟିଛି। କିନ୍ତୁ ମୁଁ ଆସିଥିଲି ଆଜ୍ଞା ଏଇ ବିଧାନସଭାକୁ ଜଣେଇବା ପାଇଁ, ଆପଣମାନଙ୍କୁ ଦୁଃଖ ମୋର ଜଣେଇବା ପାଇଁ। ମୋ ପୋଲିସ ବାଲା ଆତ୍ମହତ୍ୟା କରିବି କ'ଣ, 15 ଜଣ ମାରିକି ଟିକ୍ ଟିକ୍ କରିଦେବେ। ମୁଁ କ'ଣ କରିଥାନ୍ତି ଆଉ? ମୋ ପୁଅ ପରିବାର ଭାସିଯିବ। ତେଣୁକରି ଯଦି ଆପଣମାନେ ସୁରକ୍ଷା ଦେବେ ଭଲ, ନହେଲେ ଏଇ ସାମ୍ନାରେ ଆପଣ ସାମ୍ନାରେ ଜଳେଇ ମରିବି।
ସେପଟେ ବିଧାନସଭା ଆଗରେ ଆଜିର ଆତ୍ମଦାହ ଉଦ୍ୟମ ଏବଂ ଗତ ଅଧିବେଶନ ବେଳେ ଯେଉଁଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏ ଆତ୍ମଦାହ ଉଦ୍ୟମ ହୋଇଥିଲା, ତାକୁ ରୋକିବା ଏବେ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଥର ଅଧିବେଶନ ସମୟରେ ସେଭଳି ଅପ୍ରୀତିକର ସ୍ଥିତି ରୋକିବାକୁ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ବିଧାନସଭାକୁ ସଂଯୋଗ କରୁଥିବା କିଛି ରାସ୍ତାକୁ ନୋ ମ୍ୟାନ୍ ଏରିଆ କରାଯିବ। କଟକଣା ଆସନ୍ତାକାଲିଠାରୁ ଆରମ୍ଭ କରି ବିଧାନସଭାର କାର୍ଯ୍ୟଦିବସଗୁଡ଼ିକରେ ଲାଗୁ ହେବ। ସେପଟେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମରୁ ନିବୃତ୍ତ ରହିବାକୁ ଲୋକମାନଙ୍କୁ ପୋଲିସ କମିଶନର ଅପିଲ କରିଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ସହ ମୋଟ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଗୁଇନ୍ଦା ବିଭାଗର କର୍ମଚାରୀ ସାଦା ପୋଷାକରେ ମୁତୟନ ରହିବେ। ଏଥିସହ ଅଧିବେଶନ ବେଳେ ଲୋୟର ପିଏମ୍ଜିରେ ବିକ୍ଷୋଭକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେଠାରେ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି।
ଦୁଇଟା ସୁରକ୍ଷା ବ୍ୟବସ୍ଥା କମ୍ପେୟାର ଟୁ ଲାଷ୍ଟ ତାକୁ ଟିକେ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି। ଏବେ ଟିକେ କୋଭିଡ଼ କଟକଣା ରିଲାକ୍ସ ହେଇଛି। ଆମେ ଏକ୍ସପେକ୍ଟ କରୁଛୁ କି ବାହାର ଲୋକର ସଂଖ୍ୟା ଟିକେ ବଢ଼ିବ। ସେଇ ହିସାବ ସେ ମୁଁ ରିଭ୍ୟୁ କରିଛି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରିଛନ୍ତି, MCP and DCP କରିଛନ୍ତି। ମୁଁ ସାଟିସ୍ଫାଏଡ୍ ଅଛି। ଦୁଇ ଜଣେ have put their best foot forward. They have done adequate arrangement for the security.
କିଛି ଲୋକ ଯେଉଁମାନଙ୍କର କିଛି ଅଭିଯୋଗ ଅଛି, ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ନ ଆସି ଏଠି ଆସି ଆତ୍ମଦାହର ଉଦ୍ୟମ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହା ଏକ ଅପରାଧ। ଗଣମାଧ୍ୟମକୁ, ବିଭିନ୍ନ ରାଜନୈତିକ ଦଳକୁ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରକାର ଗୋଟେ ଅସ୍ୱାସ୍ଥ୍ୟକର ପରମ୍ପରା ଏ ଆଦୌ ଗଣତାନ୍ତ୍ରିକ ନୁହେଁ।
ବିବାଦୀୟ କୋଟିଆ ପ୍ରସଙ୍ଗରୁ ମଣ୍ଡି ଅବ୍ୟବସ୍ଥା, ପରୀ ହତ୍ୟାରୁ ମାହାଙ୍ଗା ଡବଲ ମର୍ଡର, ତାଛଡ଼ା ଏନ୍ଏମ୍ଏ ବାଇ ଲ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଏଥର ସରଗରମ ରହିବ ବିଧାନସଭା ଅଧିବେଶନ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ବଜେଟ୍ ଅଧିବେଶନରେ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କୁ ଚେକ୍ ଦେବାକୁ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି କାଉଣ୍ଟର ଷ୍ଟ୍ରାଟେଜି ଉଦ୍ୟମ କରିବ ବିଜେଡି। ତେବେ ଏଥର ଅଧିବେଶନରେ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ନୋଟିସ୍ ଉପରେ ଆଲୋଚନା ହେବ।
ବିଧାନସଭା ଅଧିବେଶନ ପାଇଁ ପ୍ରସଙ୍ଗର ଲମ୍ବା ତାଲିକା। ସରକାରଙ୍କୁ ଘେରିବା ପାଇଁ ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। କୋଟିଆ ବିବାଦ ସହ ସୀମାବର୍ତ୍ତୀ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, ପରୀ ହତ୍ୟା, ମାହାଙ୍ଗା ଡବଲ ମର୍ଡର, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତି, ଖଣି ଦୁର୍ନୀତି, ଡିଏମ୍ଏଫ୍ର ଅପବ୍ୟବହାର, ଆବାସ ଦୁର୍ନୀତି ଭଳି ଗୋଟିଏ ପରେ ଗୋଟିଏ ଅସ୍ତ୍ର ସହ ତୟାର ରହିଛି ବିଜେପି। ଏନ୍ଏମ୍ଏ ବାଇଲକୁ ନେଇ ଦେଖାଦେଇଥିବା ବିବାଦର ପ୍ରକୃତ ତଥ୍ୟ ଗୃହରେ ରଖିବ ଦଳ। କଂଗ୍ରେସ ବି ଉଭୟ ବିଜେପି ଓ ଶାସକ ବିଜେଡିକୁ ଘେରିବାକୁ ପ୍ରସ୍ତୁତ କରିଛି ରଣନୀତି। ଦୁର୍ବଳ ନେତୃତ୍ୱ ପାଇଁ ଆନ୍ଧ୍ର ଓଡ଼ିଶାର ଜମି, ପଶ୍ଚିମବଙ୍ଗ ବାଲି ଓ ଛତିଶଗଡ଼ ପାଣି ନେଇଯାଉଥିବା କଥା ଦଳ ଉଠାଇବ। ଏହାବାଦ ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା, ବେକାରୀ, ପାନୀୟ ଜଳ ସମସ୍ୟା ଓ ଆଞ୍ଚଳିକ ବୈଷମ୍ୟ କଥା ଉଠାଇବ କଂଗ୍ରେସ। ସେହିପରି ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବି ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛି ଦଳ। ସେପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କର ସବୁ ପ୍ରସଙ୍ଗର ମୁକାବିଲା କରିବାକୁ ପ୍ରସ୍ତୁତ କରିଛି ରଣନୀତି। ପଞ୍ଚଦଶ ଅର୍ଥ କମିଶନରେ କେନ୍ଦ୍ରୀୟ ଟିକସ ବାବଦକୁ ରାଜ୍ୟର ଭାଗ କମିବା, ଧାନର ଏମ୍ଏସ୍ପି, ତୈଳ ଦର ବୃଦ୍ଧି, ପୁରୀ ଓ ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ର ବାଇଲ ଆଦି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଚେକ୍ ଦେବାକୁ ଉଦ୍ୟମ କରିବ ବିଜେଡି।
ରାଜ୍ୟର ସୀମା ବିବାଦ, କୋଟିଆ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁ ପରିସ୍ଥିତି ତିଆରି ହେଇଛି, ନୟାଗଡ଼ର ପରୀ ହତ୍ୟାକାଣ୍ଡ, ମାହାଙ୍ଗାର ଡବଲ ମର୍ଡର କେସ୍, ବିଭିନ୍ନ ମଣ୍ଡିରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଏ ବାବଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜୋରଦାର ଭାବରେ ବିଧାନସଭାରେ ଏକଥାକୁ ଉଠାଇବ। ଆବଶ୍ୟକ ପଡ଼ିଲେ ମଧ୍ୟ ବିଧାନସଭାକୁ ଅଚଳ କରାଯିବ।
ମୁଖ୍ୟ ପ୍ରସଙ୍ଗ ହେବ ଚାଷୀମା ସମସ୍ୟା। ଓଡ଼ିଶାକୁ ସବୁ ଦିଗରୁ ଆକ୍ରମଣ କରାଗଲାଣି। ଆନ୍ଧ୍ର ଆମର ଜମି ନେଇଗଲାଣି। ବହୁ ପରିମାଣରେ ଦାଦନ ଶ୍ରମିକ ଯିବାକୁ ପଡ଼ୁଛି, ଓଡ଼ିଶାରେ କାମ ମିଳୁନାହିଁ। ପେଟ୍ରୋଲ ଦର, ଡିଜେଲ ଦର, କୁକିଂ ଗ୍ୟାସ୍ ଦର ଅତି ଶୀଘ୍ର କମ୍ କରାଯାଉ।
କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଏବଂ ଜିଏସ୍ଟିର ଯେଉଁ କ୍ଷତିପୂରଣ ଦେବା କଥା ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାରେ ଅର୍ଥ ପ୍ରଦାନ କରିବା କଥା, ପ୍ରତ୍ୟେକ ବର୍ଷ ପ୍ରାୟ 12,000 କୋଟି ଟଙ୍କାକୁ କାଟିଛନ୍ତି ଏବଂ ଓଡ଼ିଶା 5 ବର୍ଷରେ ପ୍ରାୟ 60,000 କୋଟି ଟଙ୍କାର ଅନୁଦାନକୁ ହରେଇଛି। ଆ ଉପରେ ଆଲୋଚନା କରାଯିବ।
ସେପଟେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। କରୋନା କାଳ ପରେ ପ୍ରଥମ ଥର ଲାଗି ପ୍ରଶ୍ନକାଳ ରହିବ। ମୁଲତବୀ ନୋଟିସ୍ ଉପରେ ବି ଆଲୋଚନା ହେବ। ଏଥିପାଇଁ ଦେଢ଼ ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ଗୃହ କାର୍ଯ୍ୟ ପୂର୍ବାହ୍ନ 10:30ରୁ 1:30 ପର୍ଯ୍ୟନ୍ତ ଏବଂ ଅପରାହ୍ନରେ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ଦିନମାନଙ୍କରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ବିଧାନସଭାର ସବୁ କାମ ପେପରଲେସ୍ କରିବାକୁ ଚେଷ୍ଟା କରାଯାଉଛି ବୋଲି ବାଚସ୍ପତି କହିଛନ୍ତି।
ପ୍ରତ୍ୟେକ ଦିନ 10:30ରୁ 1:30 ପର୍ଯ୍ୟନ୍ତ ବିଧାନସଭା ଚାଲିବ। 2 ଘଣ୍ଟା ଅଧେ ବିଧାୟକମାନଙ୍କୁ ରେଷ୍ଟ ଦିଆଯିବ। 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏମିତି ସ୍ପେସିଫିକାଲି 4-5ଟା କାର୍ଯ୍ୟକ୍ରମରେ ରାତି 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ଆସନ୍ତାକାଲି ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 22 ତାରିଖରେ ଆଗତ ହେବ 2021-22 ଆର୍ଥିକ ବର୍ଷର ବଜେଟ୍। 27ରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡାକ୍ତରଙ୍କ ଆକାଉଣ୍ଟରୁ 77 ଲକ୍ଷ ଲୁଟି ନେଲେ ଅନଲାଇନ୍ ଲୁଟେରା। ମୋବାଇଲ ସିମ୍ ଆକ୍ଟିଭ କରିବା ବାହାନାରେ ଡାକ୍ତରଙ୍କଠାରୁ 77 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କଟକ ସିଡିଏ ସେକ୍ଟର 7ର ଡାକ୍ତର ସନାତନ ମହାନ୍ତିଙ୍କଠାରୁ ଏତେ ପରିମାଣର ଟଙ୍କା ଠକି ନେଇଛନ୍ତି ଅନଲାଇନ୍ ଲୁଟେରା। ବ୍ୟାଙ୍କ ଆକାଉଣ୍ଟ ସହ ଆଟାଚ୍ ମୋବାଇଲ ନମ୍ବର ଇନ୍ଆକ୍ଟିଭ ହୋଇଯିବ ବୋଲି ଡାକ୍ତରଙ୍କୁ କହିଥିଲେ ଅନଲାଇନ୍ ଠକ। ମୋବାଇଲ ନମ୍ବର ଆକ୍ଟିଭ କରିଦେବେ ବୋଲି କହି ଡାକ୍ତରଙ୍କ ନିକଟରେ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ଆକାଉଣ୍ଟ ନମ୍ବର, ଏଟିଏମ୍ କାର୍ଡର ସିଭିଭି ନମ୍ବର ଓ ମୋବାଇଲକୁ ଆସିଥିବା ଓଟିପି ନମ୍ବର ନେଇ ଅନଲାଇନ୍ ବ୍ୟାଙ୍କିଂରୁ ମୋଟ 77,86,727 ଟଙ୍କା ନେଇଯାଇଥିବା ଡାକ୍ତର ଜଣକ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କଠାରୁ ସବୁ ଡାଟା ନେଇଯିବା ପରେ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ଦେଇଥିଲେ ଅଦୃଶ୍ୟ ଲୁଟେରା। ଏମିତିକି ଲୁଟେରା ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟରୁ ବି ଟଙ୍କା ନେଇଯାଇଛନ୍ତି। ଚଳିତ ମାସ 9 ତାରିଖରୁ 15 ତାରିଖ ଭିତରେ ଏତେ ପରିମାଣର ଟଙ୍କା ଠକେଇର ଶିକାର ହୋଇଥିବା ସାଇବର ଥାନାରେ ଅଭିଯୋଗ କରିଛନ୍ତି ଡାକ୍ତର ସନାତନ ମହାନ୍ତି।
ସିମ୍ଟା ଯେଟା ଇନ୍ଆକ୍ଟିଭ୍ ହେଇଯିବ, ଆଉ ଯଦି ଏଟା ଆକ୍ଟିଭେଟ୍ ନ କରିବେ ମାନେ ୱିଦିନ୍ 3 ଆୱାର୍ସ ଡେଡ୍ ହେଇଯିବ। ଏବଂ ସେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଥିଲେ, ଏଇ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବେ, ଫୋନ୍ କରିବା ପାଇଁ। ମୁଁ କହିଲି କ'ଣ ଏମିତି ଗୋଟେ ମେସେଜ୍ ଆସିଛି? କହିଲା ହଁ, ଯେ ସେଇଟା ଆପଣ ଯଦି BSNL ସିମ୍ଟାକୁ ଆକ୍ଟିଭେଟ୍ ନ କରିବେ ସେଇଟା ଡେଡ୍ ହେଇଯିବ। ତାପରେ ତ ଯେ ସେ କହିଲେ ଏଇଠି ଆମେ କରିଦେବୁ, ଆପଣ BSNL ଯିବା ଦରକାର ନାହିଁ, ଆପଣ ମୋବାଇଲରେ ଯେ ନେଟ୍ରେ ଆମେ କରିଦେବୁ, ଆପଣ ଡେବିଟ୍ କାର୍ଡ଼ ଥ୍ରୁରେ 10 ଟଙ୍କା କଟିବ। ସେଇ ଯେଉଁ 9 ତାରିଖରୁ 15 ତାରିଖ ଭିତରେ total amount 77,86,727।
କେବେ କୋଉ ଆପ୍ ଲୋଡ କରିବେନି। ଯୋଉ ଯେତେବେଳେ ବି ଯିଏ ଫୋନ କରିବ, third party app total load କରିବେନି। ଆଉ ଯଦି ଲୋଡ କଲା ମାନେ ଆପଣ ଜାଣିବେ ଯେ ଆପଣଙ୍କର ଯାହା ଅଛି ଡିଟେଲ୍ସ ସେମାନେ ରିମୋଟ ଆକ୍ସେସ ରୁ ଜାଣିଯିବେ ଆଉ ଜାଣିକି ଲୁଟ୍ କରିବେ। ସେଇଥିପାଇଁ ଆମର ସବୁ ସାବଧାନତା ହିଁ ଆପଣଙ୍କର ଏଥିରୁ ବଞ୍ଚେଇ ପାରିବ, ଆଉ କିଛି ବାଟ।
ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଭଳି ଅବସ୍ଥା ଉପୁଜିବା ପରେ ଓଡ଼ିଶା ସରକାର କୋଟିଆ ଲଢ଼େଇ ପାଇଁ ପାଗ ଭିଡ଼ିଛନ୍ତି, ଯୋଗାଡ଼ କରିଛନ୍ତି ପୁରୁଣା ନଥିପତ୍ର। କାରଣ ଦିନକ ପରେ ସୁପ୍ରିମକୋର୍ଟରେ ହେବ ମାମଲାର ଶୁଣାଣି। ତେଣୁ 1968 ମସିହାରୁ ଯାହା କିଛି ପଟ୍ଟା ପାଉତି ଅଛି ସେସବୁକୁ ଠୁଳ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଏନେଇ ଆଜି ଭିସି ମାଧ୍ୟମରେ ଏକାଠି ହୋଇ ରଣନୀତି ତିଆରି କରିଛନ୍ତି ରାଜସ୍ୱ ଆଇନ ବିଭାଗଠୁ ଜିଲ୍ଲାପାଳଙ୍କ ଯାଏ। ଏସବୁ ଭିତରେ ଓଡ଼ିଶା ମାଟିରେ ଆନ୍ଧ୍ର କିପରି ରାଜ କରୁଛି ତାହାର ଆଉ କିଛି ଚିତ୍ର ସାମ୍ନାକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା।
ଦିନକ ପରେ କୋର୍ଟରେ ହେବ କୋଟିଆ ଲଢ଼େଇ। କୋଟିଆ ଯେ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ତାହାର ପ୍ରମାଣ ଦେବେ ରାଜ୍ୟ ସରକାର। ଏଥିପାଇଁ ରାଜସ୍ୱଠୁ ଆଇନ ବିଭାଗ, ଲିଗାଲ ଟିମ୍ଠୁ ଜିଲ୍ଲାପାଳଙ୍କ ଯାଏଁ ଚାଲିଛି ଘନ ଘନ ବୈଠକ। ସମସ୍ତେ ଏକାଠି ହୋଇ ତିଆରି କରିଛନ୍ତି ରଣନୀତି। 1968ରୁ ଯାହା କିଛି ସରକାରୀ ନଥିପତ୍ର ଅଛି, ସେସବୁକୁ ଠୁଳ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆ ପଞ୍ଚାୟତ ଏବଂ ଉପଜିଲ୍ଲାପାଳଙ୍କ ଅଫିସରେ ଥିବା ରେକର୍ଡ ରୁମ୍ରୁ ବାହାର କରାଯାଇଛି ପୁରୁଣା ଦସ୍ତାବିଜ। 1936ରେ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ ହେବା ପରଠୁ ଓଡ଼ିଶା ମାନଚିତ୍ରରେ ରହିଆସିଛି କୋଟିଆ। କିନ୍ତୁ 1953ରେ ପ୍ରତିଷ୍ଠା ହୋଇଥିବା ଆନ୍ଧ୍ର କୋଟିଆ ଲାଳସାରେ ପଡ଼ି ଏହାକୁ ନିଜ କବ୍ଜାକୁ ନେବାକୁ ଚକ୍ରାନ୍ତ କରୁଛି। 1968ରେ ଏହି ବିବାଦୀୟ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। 2006ରେ ସ୍ଥିତାବସ୍ଥା ଜାରି କରିଥିଲେ ସର୍ବୋଚ୍ଚ କୋର୍ଟ। ଏବେ 15 ବର୍ଷ ପରେ ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତା ଶୁକ୍ରବାର ହେବ ମାମଲାର ଶୁଣାଣି।
ଆଣ୍ଡ ଆନ୍ଧ୍ରପ୍ରଦେଶ ଯେଉଁ 13 ତାରିଖକୁ ଯେଉଁ ଗୋଟେ ବେଆଇନ ଭାବରେ ଇଲେକ୍ସନ କରାଇବାର ଚେଷ୍ଟା ସେଠି କରିଲା, ସେଟା ସୁପ୍ରିମକୋର୍ଟର ଯେଉଁ ଷ୍ଟେଟସ୍ କ୍ୱୋ ଅର୍ଡର ଦିଆହେଇଥିଲା ତାହାର ସିଧାସଳଖ ଅବମାନନା ଅଛି। ଏଇ ଏଭିଡେନ୍ସ ଆମେ ସବୁ ପ୍ରସ୍ତୁତ କରିଦେବୁ। ଆମର ଆଶା ଅଛି 19 ତାରିଖକୁ ଯେଉଁ ସୁପ୍ରିମକୋର୍ଟରେ ହିୟରିଂ ଅଛି, ସେ ଗୋଟେ ସବଷ୍ଟାନ୍ସିଆଲ ହିୟରିଂ ହେବ, ଯେଉଁଠି ଆମର ଓକିଲମାନେ ଏ ତଥ୍ୟ ସବୁ ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ ପ୍ରସ୍ତୁତ କରିପାରିବେ।
ଏସବୁ ଭିତରେ ଓଡ଼ିଶାରେ ପଶି କିପରି ଦାଦାଗିରି ଚଳାଇଛି ଆନ୍ଧ୍ର, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ସେହି ବିବାଦୀୟ କୋଟିଆର ପାଟୁ ସିନେରୀ ଗାଁ। ଏଠାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏକ ଅସ୍ଥାୟୀ ଘରେ ପିଲାଙ୍କୁ ତେଲୁଗୁ ଭାଷାରେ ଶିକ୍ଷା ଦିଆଯାଉଛି। ଆନ୍ଧ୍ର ପ୍ରଶାସନ ଏଠାରେ ଜଣେ ଶିକ୍ଷକ ନିଯୁକ୍ତ କରିବା ସହ ପିଲାଙ୍କୁ ଆମ୍ମା ଓଡି ଅର୍ଥାତ୍ ମା କୋଳ ଯୋଜନାରେ ବାର୍ଷିକ 15,000 ଟଙ୍କା ଷ୍ଟାଇପେଣ୍ଡ ଦେଉଛନ୍ତି। ମାଗଣାରେ ଖାତା, ବହି, ଡ୍ରେସ୍ ଓ MDM ବି ଯୋଗାଉଛନ୍ତି। ଏଭଳି ଅନୁପ୍ରବେଶ କୌଶଳ କେବଳ କୋଟିଆରେ ନୁହେଁ, କୋରାପୁଟ ପଟାଙ୍ଗୀ ଏବଂ ମାଲକାନଗିରି ଧୂଳିପୁଟ ପଞ୍ଚାୟତ ଜୁମଡାଙ୍ଗ ଗାଁ ଲୋକଙ୍କୁ ପ୍ରଭାବିତ କରି ନିର୍ବାଚନ କରିବାକୁ ଚେଷ୍ଟା କରିଛି ଆନ୍ଧ୍ର। ତେବେ ଜୁମଡାଙ୍ଗରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ଲୋକେ ମତଦାନ କରିବାକୁ ଯାଇନଥିଲେ।
ଆନ୍ଧ୍ର ସ୍କୁଲ କରିଛି, ସେଠାରେ ଶିକ୍ଷକମାନେ ଅଛନ୍ତି, ପାଠ ପଢ଼ାଯାଉଛି ଏବଂ ପ୍ରତ୍ୟେକ ସ୍କୁଲ ପିଲାଙ୍କର ଆକାଉଣ୍ଟକୁ ମଧ୍ୟ 15,000 ଟଙ୍କା ଲେଖାଏଁ ଦେଉଛନ୍ତି।
ସେପଟେ ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମୌଳିକ ସୁବିଧା ନଥିବାରୁ ଆନ୍ଧ୍ରମୁହାଁ ହେଉଛନ୍ତି ସୀମାନ୍ତ ଓଡ଼ିଆ। ଓଡ଼ିଶାର ଅଫିସ ଥିଲେ ବି ଅଧିକାରୀ ନାହାନ୍ତି, ଆନ୍ଧ୍ରର ଅଫିସ ନଥାଇ ବି ସେଠି ଅଫିସର ଅଛନ୍ତି। ତେଣୁ ଲୋକେ ଆନ୍ଧ୍ର ପ୍ରତି ଆକର୍ଷିତ ହେଉଥିବା କହିଛନ୍ତି ପ୍ରଦୀପ୍ତ। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା ନ କରି ବିକାଶ କାମ ଆଗେଇବା ସହ ଲୋକଙ୍କୁ ବୁଝାଇବାକୁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାମିଲ କରିବାକୁ ସେ ଦାବି କରିଛନ୍ତି। ସେପଟେ ସୀମା ସୁରକ୍ଷା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ସେମାନେ ଆମର ଓଡ଼ିଆ ଭାଷାକୁ ବୁଝିପାରିନାହାନ୍ତି, ସରକାର ପ୍ରୟାସ କଲେ ନାହିଁ। ଆମର ସ୍କୁଲ ଅଛି, ଆମର ଅଫିସ୍ ଅଛି, ଆମର ଅଫିସର ନାହାନ୍ତି। ଆନ୍ଧ୍ରପ୍ରଦେଶର ଅଫିସ୍ ନାହିଁ, ତାଙ୍କର ଅଫିସର ଅଛନ୍ତି ଏବଂ ସେଇଠି କଥାବାର୍ତ୍ତା ଯୋଗାଯୋଗ ଥିବା କାରଣ ସେମାନେ ଯାଉଛନ୍ତି। ଆଜି ବି ପ୍ରୋବ୍ଲେମ୍ ତାଙ୍କର ଅଛି।
ଇଏ SP କ'ଣ କରୁଥିଲା କୋଟିଆ ପରେ? ଗଞ୍ଜାମ ସେ SP କରୁଥିଲା, କଲେକ୍ଟର କ'ଣ କରୁଥିଲା, ଏ ଲୋକମାନେ କ'ଣ କରୁଥିଲେ? କୋଟିଆକୁ ଆମକୁ ଦଖଲ କରିବାକୁ ପଡ଼ିବ। ଆମ ମାଟି ଆମେ କାହାରିକୁ ଛାଡ଼ିବୁନି।
ଆଦିବାସୀମାନେ ସରଳ ଲୋକ, ସେମାନଙ୍କୁ ମାନେ ଭୂତେଇକିରି ପ୍ରଲୋଭିତ କରି ଆନ୍ଧ୍ର ବେନିଫିଟ୍ ନେବା ପାଇଁ ଚାହୁଁଛି। ମାନ୍ୟବର କୋର୍ଟଙ୍କ ଉପରେ ଆମର ଭରସା ଅଛି ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶା ନ୍ୟାୟ ପାଇବ।
Bureau report, ଓଟିଭି।
Sambalpur ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ପାଇଁ 200 କୋଟିର ଯୋଜନା ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ଅନୁସାରେ ମନ୍ଦିରର ଚାରି ଦିଗରେ ଚାରୋଟି ଐତିହ୍ୟ ଦ୍ୱାର ନିର୍ମାଣ କରାଯିବ। ଭକ୍ତମାନେ ପାଦରେ ବେଢ଼ା ପରିକ୍ରମା କରିବା ପାଇଁ 1 କିଲୋମିଟର ରାସ୍ତା ନିର୍ମାଣ ହେବ। ତା ସହ ଯାତ୍ରୀଙ୍କ ପାଇଁ ପାର୍କିଂ ଜାଗା, ଭେଣ୍ଡିଂ ଜୋନ୍ ଓ ଶୌଚାଳୟ ମଧ୍ୟ ନିର୍ମାଣ ହେବ। ମନ୍ଦିର ନିକଟରେ ରହୁଥିବା ସେବାୟତଙ୍କ ପାଇଁ ବାସଗୃହ ପ୍ରକଳ୍ପ ହେବ ଓ ମନ୍ଦିରରୁ ମହାନଦୀ ଯାଏ 30 ମିଟର ଚଉଡ଼ା ରାସ୍ତା ବି ନିର୍ମାଣ ହେବ। ଏହି 30 ମିଟର ରାସ୍ତାରେ ଡେକ୍ କରାଯିବା ସହ ଦୈନିକ ମହାନଦୀ ଆଳତି ହେବ। ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ମଣ୍ଡିରେ ଚାଷୀଙ୍କୁ ଶୋଷଣ ଓ ଧାନ କିଣାକୁ ନେଇ ମିଲରଙ୍କ ମନମାନି। ସତେ ଯେମିତି ଉଭୟ ଅଭିଯୋଗ ଗଲା କିଛି ଦିନ ଧରି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ମନେ ହେଉଛି। ହେଲେ ତା ଭିତରେ ମିଲରମାନେ କୋଟି କୋଟି ଟଙ୍କାର ଠକେଇରେ ମାତିଛନ୍ତି, ଯାହାର ତଥ୍ୟ ପ୍ରମାଣ ଧରାପଡ଼ିଛି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରେ। କଳା କାରନାମା ଧରାପଡ଼ିବା ପରେ ଏବେ ମିଲ୍ ତ ସିଜ୍ ହୋଇଛି, ତା ସହ ମିଲରଙ୍କ ନାଁରେ ଗୁରୁତର ଠକେଇ ମାମଲା ବି ରୁଜୁ ହୋଇଛି। ଆସନ୍ତୁ ଦେଖିବା ଏ ରିପୋର୍ଟ ମିଲର 420।
ମିଲର 420 ଠକେଇ ପରିମାଣ ପ୍ରାୟ 6 କୋଟି। ଆମେ କହୁଛୁ କଣ୍ଟାବାଞ୍ଜିର ଲିଲୁରାମ ରାଇସ୍ ମିଲ୍ ଓ ତା ମାଲିକଙ୍କ କଥା। ଏଥର ଧାନ କିଣା ସିଜିନ୍ ଆରମ୍ଭରୁ ଧରାପଡ଼ିଥିଲା ୟାଙ୍କ କାରନାମା। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଲିଲୁରାମ ରାଇସ୍ ମିଲ୍ ଉପରେ ଚଢ଼ଉ, 7ରୁ 8ଟି ଗୋଦାମକୁ ଛାନଭିନ୍ କରିଛି ତଦନ୍ତକାରୀ ଟିମ୍। ଏମିତି ତ ତଦନ୍ତରେ ସହଯୋଗ ପାଇଁ ବାର ବାର ମିଲ୍ ମାଲିକ ନିବାସ ଜୈନଙ୍କୁ ଯୋଗାଯୋଗ କରିଥିଲା ପ୍ରଶାସନ, ହେଲେ ଜମାରୁ ଧରାଦେଲେନି। ଜଣେ ସମ୍ପର୍କୀୟଙ୍କ ଉପସ୍ଥିତିରେ ମିଲ୍ରେ ହେଲା ଛାନଭିନ୍। 3 ଦିନର ଖୋଳତାଡ଼ ବେଳେ ଧାନ ମିଲିଂ କରି ଡେଲିଭରି ଦେବା ଆଗରୁ ଧରାପଡ଼ିଯାଇଥିଲା ତାଙ୍କ ଚଞ୍ଚକତା। ହିସାବ କିତାବ ପରେ ଜଣାପଡ଼ିଲା ମିଲ୍ରେ କମ୍ ଅଛି ପ୍ରାୟ 30,000 କୁଇଣ୍ଟାଲ ଧାନ ଓ 1000 କୁଇଣ୍ଟାଲ ଚାଉଳ, ଯାହାର ମୂଲ୍ୟ ପାଖାପାଖି 6 କୋଟି ଟଙ୍କା। ଏହାପରେ ତତ୍କ୍ଷଣାତ୍ ମିଲରଙ୍କ ବ୍ୟାଙ୍କ ଡିପୋଜିଟ୍ ସହ ତାଙ୍କ ଆକାଉଣ୍ଟକୁ ବି ଜବତ କରାଯାଇଥିଲା। ଆଉ ସବିଶେଷ ହିସାବ କିତାବ ପରେ 3,05,71,000 ଟଙ୍କାର ରିକଭରି ନୋଟିସ୍ ମିଲ୍ ମାଲିକଙ୍କ ପାଖକୁ ପଠାଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଖାଲି ସେତିକି ନୁହେଁ, ଲିଲୁରାମ ଜୈନଙ୍କ ସହ ତାଙ୍କ ସମ୍ପର୍କୀୟ ପୀୟୁଷ ଜୈନ ଓ ନିବାସ ଜୈନଙ୍କ ବିରୋଧରେ ମାମଲା ରୁଜୁ ପାଇଁ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଏମାନକେ ଏଇଟା ରିକଭରି, ଏଇଟା OPDR ହେଇଛେ, ମାନେ shortage of paddy and shortage of rice। ମାନେ ଆମେ ଯେନେ ତୋର ଏଇଟା ଇଏ କରୁଛୁ, ରେଡ୍ କରୁଛୁ, ସେଥିରେ କୋଅପରେଟ୍ କର। ତାର ବଡ ଭାଇକେ ପଠେଇଦେଲା। ତ ହେଟାକେ ଫେର ତାର ବ୍ୟାଙ୍କ ଫ୍ୟାଙ୍କ ଗୁଡାକ ସବ୍ କଲେକ୍ଟର ଫ୍ରିଜ୍ କରିଦେଲେ ଆକାଉଣ୍ଟ ଗୁଡାକ। ତାପରେ ତା ନାଁ କେସ୍ ଦାୟର କଲେ କି ତାକେ ଯେନେ ବି ଅଛି ପୋଲିସ ଧରି ଆସୁ ବୋଲିକି। ଆଉ ସେ କେନ୍ ଆଡେ ଗଲା, କାଁ କଲା, ତ where about not known.
ଇଏ ସେହି ଏଫଆଇଆର୍। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତୁରକେଲା ସପ୍ଲାଇ ଇନ୍ସପେକ୍ଟର ନିଜେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହା ଆଧାରରେ ମିଲ୍ ମାଲିକ ନିବାସ ଜୈନଙ୍କ ନାଁରେ ଧାରା 420ରେ ରୁଜୁ ହୋଇଛି ଠକେଇ ମାମଲା। ତେବେ ଏଫଆଇଆର୍ରୁ ସ୍ପଷ୍ଟ ଧରାପଡ଼ିଛି କେମିତି ପ୍ରଶାସନକୁ ମିଲର କରିଛନ୍ତି ବେଖାତିର। ମିଲ୍ରେ ଚଢ଼ଉ ବେଳେ ଡାକରା ପାଇ ଆସିନଥିଲେ, ଆଉ ଏବେ ମାମଲା ରୁଜୁ ପରେ ଉଭୟ ପ୍ରଶାସନ ଓ ପୋଲିସକୁ ଚକମା ଦେଇ ଫେରାର। ଏଠି ପ୍ରଶ୍ନ, ମିଲ୍ରୁ କୁଆଡ଼େ ଗଲା 30,000 କୁଇଣ୍ଟାଲରୁ ଅଧିକ ଧାନ ଓ 1000 କୁଇଣ୍ଟାଲ ଚାଉଳ? କ'ଣ ବିନା ସରକାରୀ ବାବୁଙ୍କ ଜାଣତରେ ଏଭଳି କାରନାମା କରିବାକୁ ସାହସ କରିବ ଜଣେ ମିଲର? ତେଣୁ ଆଉ ଅଧିକ ସଲାସୁତୁରା ନ କରି ମିଲର 420ଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଣ୍ଟାବାଞ୍ଜିର ବୁଦ୍ଧିଜୀବୀ। ତେବେ ପୋଲିସ କି ପ୍ରଶାସନ ଏନେଇ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ଇନେ ଚାଷୀ ଠାନୁ ବସ୍ତା ପିଛା 6 କିଲୋ, 7 କିଲୋ, 10 କିଲୋ ଧାନ କାଟବାର ସାଙ୍ଗେ ସାଙ୍ଗେ ଇମାନେ ଯେନ୍ 2 ନମ୍ବର କାରବାର କରୁଛନ୍ ଆରୁ ପ୍ରଶାସନ ସାଙ୍ଗେ ସଲାସୁତୁରା କରିକିରି ଯେନ୍ ତାଙ୍କର 2 ନମ୍ବର କାରବାରରେ ସରକାର ଟଙ୍କା ହଡ଼ପ କରୁଛନ୍, ଏତାର ତଦନ୍ତ ହେବାର ଦରକାର।
ଡର କାହାକୁ, ଭୟ କାହାକୁ? ଅଧିକାରୀ ଅଛନ୍ତି ଚୌବାହାକୁ। ଏଠି ଯେତେ ଠକିଲେ ବି, ଯେତେ ଲୁଟିଲେ ବି ମିଲର୍ସଙ୍କ ପରବାୟ ନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଟ୍ରାଫିକ୍ ନିୟମ ଭାଙ୍ଗିଲେ ଧରିବ ମାମୁଁ, ଘରେ ପହଞ୍ଚିବ ପ୍ରେମପତ୍ର। ଏମିତି ଢଙ୍ଗରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚେତାବନୀ ଶୁଣାଇ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଗତବର୍ଷ କେବଳ କଟକ ଓ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 25 କୋଟି ଫାଇନ୍ ଆଦାୟ ହୋଇଛି। ଏହି ହିସାବ ଦେଇ ସେ ଅମାନିଆଙ୍କୁ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ସିପି କହିଛନ୍ତି, ଟ୍ୱିନ୍ ସିଟିରେ ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି। ପ୍ରତିଦିନ ସିସିଟିଭି ଦେଖି 350 ଅମାନିଆଙ୍କୁ ଫାଇନ୍ କରାଯାଉଛି। ଆଗକୁ ଏହି ପରିମାଣ ବଢ଼ିବ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଘରେ ପହଞ୍ଚିବ ଚାଲାଣ। ସଡ଼କ ସୁରକ୍ଷା ମାସ ଶେଷ ହୋଇଥିବା ବେଳେ ଗାଡ଼ି ଚାଳକଙ୍କୁ ସଚେତନ କରିବାକୁ ସେ ଏଭଳି ଢଙ୍ଗରେ ପରାମର୍ଶ ଦେଇଛନ୍ତି।
କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଆଦାୟ ହେଇଛି, ତଥାପି ଲୋକଙ୍କ ମନରେ ଚେତା ପଶୁନାହିଁ। ଅପେକ୍ଷା କରିଛନ୍ତି ଯେ ମୋତେ କୋଉଦିନ ମାମୁଁ ଧରିବ ଏବଂ ଗୋଟିଏ କାଗଜଟିଏ ଦବ, ପ୍ରେମପତ୍ରଟିଏ ଦବ ଏବଂ ମୋତେ ଜୋରିମାନା ଦେବାକୁ ପଡ଼ିବ। ଆମ ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, ଆପଣ ହାବୁଡ଼ରେ ନିଶ୍ଚୟ ପଡ଼ିବେ।
ଲୁଟ୍ ସୁନାରେ ଗୋଲ୍ଡ ଲୋନ୍। ରାଜଧାନୀରୁ 4 ଲୁଟେରା ଧରାପଡ଼ିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଏମାନଙ୍କଠାରୁ 12ଟି ସୁନା ଚେନ୍ ଓ 2ଟି ବାଇକ୍ ଜବତ ହୋଇଛି। ଜବତ ସୁନାର ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ଲୁଟେରାମାନେ ସୁନା ଚେନ୍ ଲୁଟ୍ ପରେ ଏହାକୁ ବିଭିନ୍ନ ସ୍ୱର୍ଣ୍ଣ ଋଣ ପ୍ରଦାନକାରୀ ସଂସ୍ଥାରେ ବନ୍ଧକ ରଖି ଲୋନ୍ ନେଉଥିଲେ। ପଚରାଉଚରା ବେଳେ ଏଭଳି ତଥ୍ୟ ମିଳିବା ପରେ ପୋଲିସ ସ୍କାନରରେ ସମ୍ପୃକ୍ତ ସ୍ୱର୍ଣ୍ଣ ଋଣ ପ୍ରଦାନକାରୀ ସଂସ୍ଥା। ବିନା କାଗଜପତ୍ରରେ କେମିତି ସୁନା ବନ୍ଧକ ରଖାଯାଉଥିଲା ଓ ଟଙ୍କା ଦିଆଯାଉଥିଲା, ତାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଧରାପଡ଼ିଥିବା 4 ଲୁଟେରା ରାଜଧାନୀର ବିଭିନ୍ନ ସ୍ଥାନରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। ଗତ 2 ମାସ ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ଚେନ୍ ଲୁଟେରାଙ୍କୁ ଧରିବାକୁ ଚାଲିଥିବା ଅପରେସନ ବେଳେ ଏଯାଏ 8 ଜଣ ଲୁଟେରା ଗିରଫ ହେଲେଣି।
କିଛି ଚେନ୍ ସେମାନେ ସ୍ନାଚିଂ ପରେ ତାକୁ ରିପେୟାରିଂ କରିକିରି ଗୋଲ୍ଡ ଲୋନ୍ କମ୍ପାନୀରେ ଜିମା ଦେଇକି ବନ୍ଧକ ରଖିକି ତାଙ୍କୁ ଲୋନ୍ ଉଠେଇଛନ୍ତି ସେମାନେ। ଏକ୍ଜାକ୍ଟଲି ଆମେ ଗୋଲ୍ଡ ଲୋନ୍ କମ୍ପାନୀମାନଙ୍କୁ ମଧ୍ୟ ଆମେ ଚିଠି ଲେଖିବୁ କି ଯେଉଁ ବି ସୁନା ବନ୍ଧକ ରଖୁଛନ୍ତି, ପ୍ରପର ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ତାଙ୍କର କାଗଜପତ୍ର ଯାଞ୍ଚ କରନ୍ତୁ, କାରଣ ଯଦି ଯାଞ୍ଚରେ କିଛି ଅବହେଳା କରିବେ ତାହେଲେ ଭବିଷ୍ୟତରେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିପାରିବେ।
ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ମାଲକାନଗିରି ଏସ୍ପିଙ୍କୁ ରିପୋର୍ଟ ତଲବ। ଚିତ୍ରକୋଣ୍ଡା ଥାନାରେ ନାବାଳକଙ୍କୁ ନିର୍ଯାତନା ଅଭିଯୋଗକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଓଡ଼ିଶା ମାନବାଧିକାର କମିଶନ। ଏହାସହ କମିଶନ ମାଲକାନଗିରି ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ମାର୍ଚ୍ଚ 30 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। 4 ନାବାଳକଙ୍କୁ ଗତ ସପ୍ତାହରେ ଏକ ମାମଲାରେ ପୋଲିସ ସାଂଘାତିକ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିଲା। ଥାନାରେ ମାଡ଼ ମରାଯିବା ସହ ବିଦ୍ୟୁତ୍ ସକ୍ ଦେଇଥିବା ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ନାବାଳକ ଓ ତାଙ୍କ ପରିବାର। ତେବେ ନିର୍ଯାତନା ଅଭିଯୋଗକୁ ପୋଲିସ ଖଣ୍ଡନ କରିଥିଲା। କରୋନାର ନୂଆ ଅବତାର, ନୂଆ ନୂଆ ରୂପରେ ଆବିର୍ଭାବ ହେଉଛି ମାରାତ୍ମକ କୋଭିଡ-19 ଭୂତାଣୁ। ବ୍ରିଟେନ ପରେ ଏବେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲରେ ଭୂତାଣୁର ନୂଆ ରୂପ ଦେଖିବାକୁ ମିଳିଛି। ଏହି ନୂଆ ଷ୍ଟ୍ରେନ୍ ପୁରୁଣା ଭୂତାଣୁଠାରୁ କେଇ ଗୁଣା ଅଧିକ ଭୟଙ୍କର ବୋଲି କୁହାଯାଇଛି। ଭାରତରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍ର କିଛି ରୋଗୀ ଚିହ୍ନଟ ହେବା ପରେ ଉଦ୍ବେଗ ପ୍ରକାଶ ପାଇଛି। ଏଣେ ନୂଆ ଭୂତାଣୁ ସମ୍ପର୍କରେ ରାଜ୍ୟକୁ କୌଣସି ନିର୍ଦ୍ଦେଶାବଳୀ ଆସିନଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। SARS-CoV-2 ବ୍ରାଜିଲରେ ଚିହ୍ନଟ ଏହି ନୂଆ ଷ୍ଟ୍ରେନ୍ର କରୋନା ଭୂତାଣୁକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ। କାରଣ ମୂଳ ଭୂତାଣୁରେ 12 ପ୍ରକାର ପରିବର୍ତ୍ତନ ଘଟି ସୃଷ୍ଟି ହୋଇଛି ଏହି ନୂଆ ଷ୍ଟ୍ରେନ୍। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭୂତାଣୁ ପ୍ରାୟତଃ ଏକ ପ୍ରକାରର ହୋଇଥିବା ବେଳେ ବ୍ରାଜିଲ ଭୂତାଣୁ ଏମାନଙ୍କଠାରୁ କେଇ ଗୁଣ ଅଧିକ ମାରାତ୍ମକ। କାରଣ ଏହା ଖୁବ୍ ଶୀଘ୍ର ସଂକ୍ରମିତ ହେଉଛି ଏବଂ କମ୍ ବୟସର ପିଲାଙ୍କୁ ବି ଆକ୍ରାନ୍ତ କରୁଛି। ଏପଟେ ଭାରତରେ ସମସ୍ତ 3ଟି ଷ୍ଟ୍ରେନ୍ର ରୋଗୀ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ବ୍ରିଟେନ ଷ୍ଟ୍ରେନ୍ର 187 ରୋଗୀ କ୍ୱାରେଣ୍ଟିନ୍ରେ ଥିବାବେଳେ 4 ଜଣ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେବେ କିଛିଦିନ ତଳେ ଜଣେ ବ୍ୟକ୍ତିଙ୍କ ଦେହରେ ବ୍ରାଜିଲ ଷ୍ଟ୍ରେନ୍ ମିଳିବା ପରେ ଉଦ୍ବେଗ ପ୍ରକାଶ ପାଇଛି। ଏସବୁ ଦେଶରୁ ଆସୁଥିବା ଲୋକଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା କେନ୍ଦ୍ର ସରକାର କହିଛନ୍ତି।
Sentinel surveillance for early detection of these SARS-CoV-2 viruses, and also to look at any circulating strains that may have caused some clusters or high mortality or super spreaders in certain areas. So a very close watch on these variants is being taken care of.
क्या ऐसे व्यक्तियों के क्लोज कॉन्टैक्ट्स हमने ट्रेस और ट्रैक किए? हाँ, हमने कर लिए। क्या उनके भी टेस्ट हो गए? जी हाँ, वो भी हो गए। उनमें से कोई इस वेरिएंट के लिए पॉजिटिव पाए गए कि नहीं? तो उसका उत्तर नहीं में है।
ଏପଟେ ମହାରାଷ୍ଟ୍ର ଓ କେରଳରେ ପୁଣି ସ୍ଥିତି ବେକାବୁ ହେବାରେ ଲାଗିଛି। ତେବେ ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ କେହି ନୂଆ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନି। ମହାରାଷ୍ଟ୍ର ସରକାର ପୁଣି ଥରେ ଲକଡାଉନ ଲଗାଇବାକୁ ଯୋଜନା କରୁଥିବା ବେଳେ ଟେଷ୍ଟିଂ, କ୍ୱାରେଣ୍ଟିନ୍, ଉପଯୁକ୍ତ ଚିକିତ୍ସା ଓ ସାମାଜିକ ଦୂରତ୍ୱ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଏଣେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ସତର୍କତା ଅବଲମ୍ବନ କରାଯିବାର ନିହାତି ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ନୂଆ କୋଭିଡ ଷ୍ଟ୍ରେନ୍କୁ ନେଇ କେନ୍ଦ୍ର ପକ୍ଷରୁ କୌଣସି ଗାଇଡଲାଇନ୍ ଆସିନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଯେଉଁମାନେ ପଜିଟିଭ୍ ଆସୁଛନ୍ତି ତାକୁ ଜିନମ୍ ସିକ୍ୱେନ୍ସିଂ କରିବା ପାଇଁ ଜିନମ୍ ଜେନେଟିକ୍ ଲାବୋରେଟୋରୀକି ପଠାଯାଉଛି। ସେଇ ପ୍ରଣାଳୀରେ ଏ ନୂଆ ମ୍ୟୁଟାଣ୍ଟ ଭାଇରସକୁ ଡିଟେକ୍ସନ୍ କରାହେଇଛି, ଯେଉଁଥିରେ କି କିଛି ବାହାରିଛନ୍ତି। ଓଡ଼ିଶାରୁ କାହାର ପଜିଟିଭ୍ ଆସିଥିବା ଆମ ପାଖରେ ତଥ୍ୟ ନାହିଁ। ଡରିଲା ଭଳିଆ ଅବସ୍ଥା ବର୍ତ୍ତମାନ ନାହିଁ। ଆମର ତ ସଂକ୍ରମଣ ସଂଖ୍ୟା ବହୁତ ନିୟନ୍ତ୍ରଣ ଭିତରେ ଅଛି।
କୋଭିଡ-19 ଭୂତାଣୁରେ ଯେଭଳି ପରିବର୍ତ୍ତନ ଘଟୁଛି, 2022 ବେଳକୁ ଆହୁରି ଭୟଙ୍କର ଷ୍ଟ୍ରେନ୍ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ସେହିପରି ନୂଆ ଷ୍ଟ୍ରେନ୍ ବିରୋଧରେ କୋଭିଡ ଟିକା କେତେ ପ୍ରଭାବଶାଳୀ ହେବ ତାହା ବି ସ୍ପଷ୍ଟ ହୋଇନି। ତେଣୁ କୋଭିଡ ନିୟମ କଡ଼ାକଡ଼ି ପାଳନ ସଂକ୍ରମଣ ରୋକିବାର ଏକମାତ୍ର ଅସ୍ତ୍ର ବୋଲି କୁହାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଅସୁସ୍ଥ। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଅସୁସ୍ଥ ହୋଇ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତୁଳସୀ ମୁଣ୍ଡାଙ୍କ ଅସୁସ୍ଥତା ଖବର ଜାଣିବା ପରେ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେ ତୁଳସୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପରି ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଅସୁସ୍ଥତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମଧ୍ୟ ତୁଳସୀଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଉତ୍ତମ ସ୍ୱାସ୍ଥ୍ୟର କାମନା କରିଛନ୍ତି।
ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା ଏବଂ ସେ ଆଉ ଛିଡ଼ା ହେଇପାରିଲେନି କି ବସି ପାରିଲେନି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇ ଆସିଲୁ। ଆଉ ଡକ୍ଟରଙ୍କର କହିବା କଥା, ଆମର ତ ଧୂଳି ଧୂଆଁ ଏରିଆ, ତ ତେଣୁ ସେଇଥିପାଇଁ ତାଙ୍କର ଲଙ୍ଗସ ଇନଫେକ୍ସନ୍ ହେଇଯାଇଛି। ଆଉ ଏବେ ଷ୍ଟାବୁଲ ଅଛନ୍ତି।
ଏବେ ଷ୍ଟେବୁଲ ଅଛନ୍ତି?
8 ମାସ ପରେ ସବୁଠୁ ନିମ୍ନ ସ୍ତରରେ ସୁନା ଦର। ଗତ ଅଗଷ୍ଟ ମାସରେ ସୁନା ଦର 10 ଗ୍ରାମ ପିଛା ସର୍ବାଧିକ 56,200 ଟଙ୍କାରେ ପହଞ୍ଚିଥିଲା। ତେବେ ଗତ 5 ଦିନ ହେଲା ଦେଶରେ ସୁନା ଦର କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଆଜି ଦର 10 ଗ୍ରାମ ପିଛା 46,772 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ଦର 10 ଗ୍ରାମ ପିଛା 20% ଅର୍ଥାତ୍ ପ୍ରାୟ 9,400 ଟଙ୍କା ହ୍ରାସ ପାଇଛି। ତେବେ ଦର 47,000 ଟଙ୍କା ତଳକୁ ଆସିବା ପରେ ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବିଶ୍ୱ ବଜାରରେ ସୁନାର ଦର ହ୍ରାସ, ଡଲାର ଦର ବୃଦ୍ଧି, ସୁନା ଓ ରୂପା ମ୍ୟୁଚୁଆଲ ଫଣ୍ଡରୁ ନିବେଶକ ପୁଞ୍ଜି ନେଇ ଅଧିକ ଲାଭ ମିଳୁଥିବା ବଣ୍ଡରେ ଖଟାଇବା ଏବଂ କେନ୍ଦ୍ରୀୟ ବଜେଟ୍ରେ ସୁନା ଆମଦାନୀ ଶୁଳ୍କ ହ୍ରାସ ଭଳି ବିଭିନ୍ନ କାରଣକୁ ନେଇ ସୁନା ଦର କମୁଥିବା କୁହାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଧାନସଭା ଆଗରେ ପୁଣି ଆତ୍ମାହୁତି ଉଦ୍ୟମ। ପାରିବାରିକ କଳହ ମାମଲାରେ ପୋଲିସ ଶୂନ୍ୟ ଥିବା କହି ପେଟ୍ରୋଲ ଢାଳିବାକୁ ଗଲାବେଳେ ହଂସପାଳର ବ୍ୟକ୍ତିଙ୍କୁ ଧରିଲେ ସୁରକ୍ଷାକର୍ମୀ। ଏଭଳି ବେଆଇନ କାମରୁ ନିବୃତ୍ତ ରହିବାକୁ ସିପି ଦେଲେ ପରାମର୍ଶ। କୋଟିଆ ପରି ମହାଙ୍ଗା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥର ହୁଲୁସ୍ଥୁଲ ହେବ ବିଧାନସଭା। କାଲିଠୁ ଆରମ୍ଭ ହେବ ବଜେଟ୍ ପାଇଁ ସବୁ ଦଳର ରଣନୀତି। କରୋନା କାଳ ପରେ ପ୍ରଥମ ଥର ଲାଗି ଚାଲିବ ପ୍ରଶ୍ନକାଳ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। କଟକରେ ଡାକ୍ତରଙ୍କୁ ସାଇବର ଠକଙ୍କ 77 ଲକ୍ଷର ଚୂନ। ମୋବାଇଲ ସିମ୍ ଆକ୍ଟିଭ ବାହାନାରେ ଆକାଉଣ୍ଟ ସହ ନେଇଗଲେ ଆଟାଚ ନମ୍ବରର ଓଟିପି। ଫିକ୍ସ ଡିପୋଜିଟ୍ ଆକାଉଣ୍ଟରୁ ବୁଲାଇଦେଲେ କଳାକନା। ସାଇବର ଥାନାରେ ଏତଲା ପରେ ଖୋଲତାଡ଼। ସୀମାନ୍ତ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶାର ତତ୍ପରତା। 19ରେ ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି ପୂର୍ବରୁ ଯୋଗାଡ଼ିଲେ ନଥିପତ୍ର। ଓଡ଼ିଶା ମାଟିରେ ଆନ୍ଧ୍ର କେମିତି କରୁଛି ରାଜ? ଶିକ୍ଷାନୁଷ୍ଠାନରୁ ଆସିଲା ନୂଆ ଚିତ୍ର, ଘେରିଲେ ବିରୋଧୀ। ଚର୍ଚ୍ଚାରେ କଣ୍ଟାବାଞ୍ଜିର ମିଲର 420। ଲିଲୁରାମ ରାଇସ୍ ମିଲ୍ରେ ଚଢ଼ାଉ ବେଳେ 30,000 କ୍ୱିଣ୍ଟାଲ ଧାନ ଓ 1000 କ୍ୱିଣ୍ଟାଲ ଚାଉଳର ହିସାବ ଗଡ଼ବଡ଼। 3.5 କୋଟିର ରିକଭରି ନୋଟିସ୍ ପଠାଇଲା ଜିଲ୍ଲା ପ୍ରଶାସନ। ଗିରଫ ଭୟରେ ମିଲ୍ ମାଲିକ ଫେରାର। ଆଉ ମିଳିବନି ନିସ୍ତାର। କାଲିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବେ ମାମୁଁ, ଘରକୁ ଯିବ ପ୍ରେମପତ୍ର। ଅମାନିଆଙ୍କୁ ଚେତାବନୀ ଶୁଣାଇ ନିୟମ ମାନିବାକୁ ପରାମର୍ଶ ଦେଲେ ସିପି। ଗଲା ବର୍ଷ କେବଳ ଟ୍ୱିନ୍ ସିଟିରୁ ଆଦାୟ ହୋଇଛି 25 କୋଟି ଫାଇନ୍। ଡରାଉଛି କରୋନାର ନୂଆ ରୂପ। ବ୍ରିଟେନ ପରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍କୁ ନେଇ ଚିନ୍ତା। ଦେଶରେ 5 ପଜିଟିଭ ଚିହ୍ନଟ ପରେ ବଢ଼ିଲା ସତର୍କତା। ଏଣେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଡରିବାର କିଛି ନାହିଁ। ଏବଂ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଅସୁସ୍ଥ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ ସହ ଆଶୁ ଆରୋଗ୍ୟ କାମନା କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।
ସମୟ ସରିଛି, ପ୍ରତିଦିନକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।